ଫାଇଭ ଟି ଦେଇଥିବା ପ୍ରତିଶ୍ରୁତି ମଠ, ମନ୍ଦିର, ମସଜିଦ, ଚର୍ଚ୍ଚକୁ 4 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା ଫାଇଭ ଟି ସଚିବ ଭିକେ ପାଣ୍ଡିଆନଙ୍କ 3 ଦିନିଆ ଗଞ୍ଜାମ ଗସ୍ତରେ ଆସି ଗତ 26 ତାରିଖ ଦିନ ଆସିକା କଲେଜ ପଡ଼ିଆରେ ହଜାର ହଜାର ଲୋକଙ୍କଠାରୁ ଅନେକ ଅଭିଯୋଗ ଗ୍ରହଣ କରିଥିଲେ। ସେଥିମଧ୍ୟରୁ ସେ କହିଥିଲେ, ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ, ଗୋଷ୍ଠୀ କେନ୍ଦ୍ର, କଲ୍ୟାଣ ମଣ୍ଡପ, ସମାଜ କୋଠାଘର ନିର୍ମାଣ ସକାଶ ଆସନ୍ତା 7 ଦିନ ମଧ୍ୟରେ ନିଶ୍ଚିତ ଭାବେ ସୁସମ୍ବାଦ ପାଇବେ ବୋଲି ଜଣ ଅଭିଯୋଗ ସଭାରେ କହିଥିଲେ। ସେହି କ୍ରମରେ ଆସିକା ବ୍ଲକର 27 ପଞ୍ଚାୟତ ଏବଂ ଆସିକା ଏନ୍ଏସିର 18 ଗୋଟି ୱାର୍ଡରୁ ଗ୍ରହଣ କରିଥିବା ଅଭିଯୋଗକୁ ଉଚିତ ମନେକରି 4 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଏହି ଖବର ବ୍ଲକ ପକ୍ଷରୁ ଶୁଣିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜୋନ୍ ବିଜୁ ଜନତା ଦଳ ସଭାପତି ନଚିକେତ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ସନ୍ନ୍ୟାସୀ ନାହକ, ମନୋଜ ତରାଙ୍କୁ ସାଧୁବାଦ ଓ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ରାଧାକୃଷ୍ଣ ମନ୍ଦିରର ଉନ୍ନତିକରଣ, ବାଣୀବିହାର ୱାର୍ଡ 2। ଅନୁରୋଧ କରିବି ଆସିବେ। ବାଣୀବିହାର ୱାର୍ଡ ନମ୍ବର 2, ରାଧାକୃଷ୍ଣ ମନ୍ଦିରର ଉନ୍ନତ। ନୃସିଂହନାଥ ମନ୍ଦିରର ଉନ୍ନତିକରଣ, ସୁନାମସାହି ୱାର୍ଡ 8। ମା ମାନଙ୍କୁ ଅନୁରୋଧ କରିବି, ଆଜିର ଏହି ଧନ୍ୟବାଦ ସମାରୋହରେ ଆପଣମାନେ ଜୋରସୋରରେ ଏକ ହୁଳହୁଳି ଦେବେ ଏବଂ ଭାଇମାନେ ଗୋଟେ କରତାଳି ଦେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ଯାହାର ଅପେକ୍ଷା ମାନ୍ୟବର ବିଧାୟିକାଙ୍କର ଅନୁମୋଦନ କ୍ରମେ ଓଡ଼ିଶାର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, 4 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଆସିକା ନିର୍ବାଚନ ମଣ୍ଡଳୀକୁ 4 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏବଂ ପରବର୍ତ୍ତୀ ଅବସ୍ଥାରେ ୱାର୍କ ଅର୍ଡର ନେଇ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଅନୁରୋଧ କରିବି। ତାପରେ ପରେ କେଶରାପଲ୍ଲୀ ଅନୁରୋଧ କରିବି। କେଶରାପଲ୍ଲୀ ଗାଡ଼ି ମନ୍ଦିରର ଉନ୍ନତିକରଣ, ଦାସନାପଲ୍ଲୀ ଭେଟନଈ। ଠାକୁରାଣୀ ମନ୍ଦିର ଉନ୍ନତିକରଣ, ଋଷିପୁର ବାଲିସାହି। ମନ୍ଦିରର ଉନ୍ନତିକରଣ, ସନ୍ଧିନୁଆପଲ୍ଲୀ ଖାରିଆ। ଓଙ୍କାରେଶ୍ୱର ମନ୍ଦିର ବାପା। ରାଧା ଗୋବିନ୍ଦ ମନ୍ଦିର ଉନ୍ନତିକରଣ, ଚଡ଼ିଆପଲ୍ଲୀ, ଚଡ଼ିଆପଲ୍ଲୀ ଜୟସନଈ।
ଦେଖ ମଉସା।
ନିରାଳ ବାଲିସାହି କାଳୀ ମନ୍ଦିରର ଉନ୍ନତିକରଣ। କାଳୁଆ ମନ୍ଦିର। ମନ୍ଦିରର ଉନ୍ନତିକରଣ, ବେଣିଆ ବରଗାଁ।
କୁଆଡ଼େ କିଏ ଯିବ ଆଣିବା ପାଇଁ?
ଠାକୁରାଣୀ ମନ୍ଦିରର ଉନ୍ନତିକରଣ, ବରଗାଁ। ଲକ୍ଷ୍ମୀନାରାୟଣ ମନ୍ଦିର ଅତରଙ୍ଗ ସିଦ୍ଧନଈ। ଗ୍ରାମଦେବତୀ ମନ୍ଦିରର ଉନ୍ନତିକରଣ, କର୍ପୂର ନୂଆଗାଁ ଦେବଭୂମି। ରଘୁନାଥ ମନ୍ଦିରର ଉନ୍ନତିକରଣ, ମାମୁଡିଅ, କର୍ପୂର ନୂଆଗାଁ ଉନ୍ନତିକରଣ। କାର୍ଯ୍ୟକ୍ରମ ରହିଛି। ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ସଭାସ୍ଥଳ ଛାଡ଼ିବେ ନାହିଁ ଏବଂ ସମସ୍ତ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ତାରା ମନ୍ଦିରର ଉନ୍ନତିକରଣ, କର୍ଣ୍ଣଳି। ଅସୁରଇପଲ୍ଲୀ ହନୁମାନ ମନ୍ଦିର ଉନ୍ନତିକରଣ।
କୋଟିନଡ଼ା ଖାରିଆ, ଘଟଗୌରୀ ଖାରିଆ, କମାଗଡ଼।